ଓଡ଼ିଶାରେ ପୁଣି ଚିହ୍ନଟ ହେଲେ 4 ଓମିକ୍ରନ୍ ଆକ୍ରାନ୍ତ। ମୋଟ 8 ଜଣଙ୍କ ମଧ୍ୟରୁ ନାଇଜେରିଆରୁ ଫେରିଛନ୍ତି 5 ଜଣ। ଭଲ ଅଛନ୍ତି ସମସ୍ତ ଓମିକ୍ରନ୍ ଆକ୍ରାନ୍ତ। ଆଜି ହିମାଚଳ ଓ ମଧ୍ୟପ୍ରଦେଶରେ ନୂଆ ଆକ୍ରାନ୍ତ ଚିହ୍ନଟ। 437ରେ ପହଞ୍ଚିଲା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବୁଷ୍ଟର ଡୋଜ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। 7 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗ ମିଳିବ ତୃତୀୟ ଡୋଜ୍। 60 ବର୍ଷ ଉପରେ ଥିବା ଜଟିଳ ରୋଗୀଙ୍କୁ ଚିହ୍ନଟ କରି ଦିଆଯିବ ପ୍ରିକସନ ଡୋଜ୍। ଅପେକ୍ଷାରେ 25 ଲକ୍ଷ 15ରୁ 18 ବର୍ଷ ବୟସର ପିଲା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକାକରଣରେ ହେବ ନାହିଁ ଅସୁବିଧା। 25ତମ ପ୍ରତିଷ୍ଠା ଦିବସରେ ଟାର୍ଗେଟ ସ୍ଥିର କଲେ ବିଜେଡି ସୁପ୍ରିମୋ। କହିଲେ, 5 ବର୍ଷରେ 10% ଗରିବୀ ହ୍ରାସ ରହିବ ଲକ୍ଷ୍ୟ। ପ୍ରଣବ କହିଲେ, ଧରାପୃଷ୍ଠରେ ଥିବା ଯାଏଁ ନବୀନଙ୍କୁ ହଟାଇବେ ନାହିଁ ଓଡ଼ିଶାବାସୀ। ଓବିସି ସଂରକ୍ଷଣ ନ ହେବାରୁ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନେଲେ ମଧ୍ୟପ୍ରଦେଶ ସରକାର। କ୍ୟାବିନେଟ୍ରେ ପାରିତ କଲେ ପ୍ରସ୍ତାବ। ଓଡ଼ିଶାରେ ଓବିସି ସଂରକ୍ଷଣ ନେଇ ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ଓମିକ୍ରନ୍ ମାସ୍କ ପିନ୍ଧିବାକୁ ନେଇ ବିଶେଷଜ୍ଞଙ୍କର ପରାମର୍ଶ। କହିଲେ, କପଡ଼ା ମାସ୍କ ରୋକିବାରେ ହୋଇପାରେ ବିଫଳ। ଡବଲ ମାସ୍କ ବ୍ୟବହାର ଏବଂ ଉପଯୁକ୍ତ ଭାବରେ ପିନ୍ଧିବା ଉପରେ ଦେଲେ ଜୋର। N95 କିମ୍ବା KN95 mask ସବୁଠୁ ଭଲ। ଏବଂ ସରକାରୀ ନିର୍ଦ୍ଧାରିତ ଏମ୍ଏସ୍ପି ଠାରୁ ଅଧିକ ଦାମରେ କପା ବିକିଲେ ଚାଷୀ। ରାୟଗଡ଼ା କପା ଚାଷୀଙ୍କଠାରୁ ଅଧିକ ଦାମରେ କିଣି ନେଉଛନ୍ତି ଆନ୍ଧ୍ର ଚାଷୀ। ମଣ୍ଡିରେ କମ୍ ଦାମ ଯୋଗୁଁ ବାହାରେ ବିକିବା ପାଇଁ ହେଉଛନ୍ତି ବାଧ୍ୟ।